ବହିଟିର ନାମ ମହାକବି କାଳିଦାସଙ୍କ ବିରଚିତ ମେଘଦୂତ। ଏହାକୁ ସମ୍ପାଦନା କରିଥିଲେ ଡକ୍ଟର ବ୍ରଜସୁନ୍ଦର ମିଶ୍ର। ଏହାର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଚାଲନ୍ତୁ ଏବେ ଏହି ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସମୟ ଚିର ପ୍ରବାହମାନ ହେଲେ ମଧ୍ୟ କ୍ରାନ୍ତ ଦ୍ରଷ୍ଟା କବି ମନୀଷୀର ଶବ୍ଦ ଶୃଙ୍ଖଳରେ ସମୟର ଦୁରନ୍ତ୍ୱ ଅଶ୍ୱବନ୍ଦୀ ହୋଇଯାଏ। କାଳ ହୁଏ ପରାଜିତ, କବି ହୋଇଯାଏ କାଳଜୟୀ। ମହାକବି କାଳିଦାସ ହେଉଛନ୍ତି ସେହିଭଳି ଜଣେ ସ୍ରଷ୍ଟା, ଯାହାଙ୍କର କାବ୍ୟକୃତି ସମୟର ବିପୁଳ ବ୍ୟବଧାନକୁ ଅତିକ୍ରମ କରି ଆଜି ମଧ୍ୟ ଜନମାନସରେ ନିଜର ସ୍ଥିତିକୁ ପ୍ରତିଷ୍ଠା କରୁଛି। ତେଣୁ ହଜାର ହଜାର ବର୍ଷ ଧରି ବିପଣୀଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସର୍ବତ୍ର ତାଙ୍କ କାବ୍ୟର ଚର୍ଚ୍ଚା ଏକ ଅବିସମ୍ବାଦିତ ସତ୍ୟ। ତାଙ୍କ ରଚିତ ମେଘଦୂତ ସମ୍ପ୍ରତି ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମରେ ସ୍ଥାନିତ। ଛାତ୍ରଛାତ୍ରୀମାନଙ୍କ ସହ ସବୁ ଶ୍ରେଣୀର ପାଠକମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ସଂକଳନଟି ପ୍ରସ୍ତୁତ ହୋଇଛି। ଗ୍ରନ୍ଥର ପ୍ରଥମ ଭାଗରେ କବି କାଳିଦାସ ଏବଂ ମେଘଦୂତର ବିଶ୍ଳେଷଣାତ୍ମକ ଚିତ୍ର ପ୍ରସ୍ତୁତ କରାଯାଇଥିବା ବେଳେ ଦ୍ୱିତୀୟ ଭାଗରେ ପୂର୍ବ ମେଘର ଗ୍ରନ୍ଥଭାଗ ସମ୍ପାଦିତ ହୋଇଛି। ଏଥିରେ ଦେବନାଗରୀ ଏବଂ ଓଡ଼ିଆ ଅକ୍ଷରର ଶ୍ଲୋକ, ଅନ୍ୱୟ, ଅନୁବାଦ, ସଂସ୍କୃତ ବ୍ୟାଖ୍ୟା, ପଦ ବ୍ୟାଖ୍ୟା ଏବଂ ବିସ୍ତୃତ ସମୀକ୍ଷା ଇତ୍ୟାଦି ପ୍ରଦତ୍ତ ହୋଇଛି। ମେଘଦୂତ କାଳିଦାସଙ୍କର ସାମଗ୍ରିକ ସୃଷ୍ଟି ସମ୍ଭାର ଭିତରେ ଏକ ଚିରଭାସ୍ୱର କୀର୍ତ୍ତିସ୍ତମ୍ଭ। କାବ୍ୟ କଳା ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ଏହି କାବ୍ୟଟି ଶାଶ୍ୱତ ସୌନ୍ଦର୍ଯ୍ୟର ଏକ ମୂର୍ତ୍ତିମାନ ଉତ୍ସ। ସୌନ୍ଦର୍ଯ୍ୟ ବସ୍ତୁନିଷ୍ଠ ନୁହେଁ, ଏହା ବ୍ୟକ୍ତିନିଷ୍ଠ। ଅର୍ଥାତ୍ ସୌନ୍ଦର୍ଯ୍ୟର ଅନୁଭବ ଦର୍ଶକର ଦୃଷ୍ଟିଭଙ୍ଗୀ ଉପରେ ନିର୍ଭରଶୀଳ। ଯେ ନିଜେ ସୁନ୍ଦର, ଶାଶ୍ୱତ ଏବଂ ପ୍ରଜ୍ଞାଶୀଳ, ସେ ହିଁ କେବଳ ସୌନ୍ଦର୍ଯ୍ୟକୁ ଅନୁଭବ କରିପାରେ। କ୍ରାନ୍ତଦର୍ଶୀ କାଳିଦାସ ସୌନ୍ଦର୍ଯ୍ୟର ଉପାସକ। ତେଣୁ ତାଙ୍କର ପ୍ରତ୍ୟେକଟି ସୃଷ୍ଟିର ଅନ୍ତରାଳରେ ସୌନ୍ଦର୍ଯ୍ୟର ଅମୀୟ ଝଙ୍କାର ଅନୁରଣିତ ହୁଏ। କାଳିଦାସୀୟ ସୌନ୍ଦର୍ଯ୍ୟ ଚେତନାର ଚରମ ଏବଂ ପରମ ଉନ୍ମେଷ ମେଘଦୂତରେ ପ୍ରତିଷ୍ଠିତ ହୋଇଛି। ମେଘଦୂତର କଥାବସ୍ତୁ କବିଙ୍କର କଳ୍ପନା ପ୍ରସୂତ। କଥାବସ୍ତୁରେ କୌଣସି ବୈଚିତ୍ର୍ୟ ନଥିଲେ ମଧ୍ୟ ତାହାର ବର୍ଣ୍ଣନା କବିଙ୍କ ଲେଖନୀରେ ଏଭଳି ରୂପ ନେଇଛି ଯେ ମେଘଦୂତ ସମଗ୍ର ବିଶ୍ୱ ସାହିତ୍ୟର ବାଙ୍ମୟରେ ଏକ ବିସ୍ମୟ ରୂପେ ପ୍ରତିଭାତ ହୋଇଛି। ଏକ ବିରହୀ ପ୍ରାଣର ମାର୍ମିକ ବେଦନା ଏବଂ ଅବ୍ୟକ୍ତ ଅନ୍ତର୍ଦାହ ସହ ନିଷ୍କପଟ ପ୍ରେମର ପରିତୃପ୍ତ ଅଭିବ୍ୟକ୍ତିକୁ କବି ମେଘଦୂତରେ ଶବ୍ଦରୂପ ଦେଇଛନ୍ତି। ମେଘଦୂତ ହେଉଛି ଏକ ବିରହୀ ପ୍ରାଣର ପ୍ରତିବେଦନ, ଯେଉଁଥିରେ ପ୍ରଣୟୀ ପ୍ରାଣର ବ୍ୟାକୁଳତା, କାମୀ ହୃଦୟର ବିହ୍ୱଳତା, ବିରହୀ ମନର ବିବଶତା ଏବଂ ପୁନର୍ମିଳନର ଆତୁରତା ମିଳିତ ହୋଇ ଅଭିଶପ୍ତ ଯକ୍ଷର ସ୍ପନ୍ଦନ ଓ କ୍ରନ୍ଦନକୁ ଏକ ମନୋରମ କାବ୍ୟିକ ଚିତ୍ରଶାଳାରେ ପରିଣତ କରିଛି। ମେଘଦୂତ କେବଳ ଏକ କାବ୍ୟ ନୁହେଁ, ଏହା ଭାରତର ଦେବମାତୃକ ଭୂମିରେ ଶୃଙ୍ଗାର ଏବଂ ଆତ୍ମଚୈତନ୍ୟର ଏକ ପରିପୂର୍ଣ୍ଣ ଶାବ୍ଦିକ ଅଭିବ୍ୟକ୍ତି। କବିତା କାମିନୀର କମନୀୟ ନଗରୀରେ ମେଘଦୂତ ହେଉଛି ସେହିଭଳି ଏକ ଭବ୍ୟ ଭବନ, ଯେଉଁଥିରେ ସାମଗ୍ରିକ କବି କର୍ମ କୌଶଳର ସମସ୍ତ ଅମୂଲ୍ୟ ରତ୍ନ ବିଖଚିତ ହୋଇଛି। ମେଘଦୂତର ରସ ପେଶଳତାକୁ ନିରୀକ୍ଷଣ କଲେ ଜଣାଯାଏ ଯେ ସମଗ୍ର ସଂସାରକୁ ରସାନ୍ୱିତ କରିବାର ସାମର୍ଥ୍ୟ ଏଥିରେ ନିହିତ ଅଛି। କବିର ଚର୍ମଚକ୍ଷୁ ଦ୍ୱାରା ପ୍ରତ୍ୟକ୍ଷୀକୃତ ସ୍ଥୂଳ ବିଷୟରେ ଅଧ୍ୟୟନ ତଥା ଅନୁଶୀଳନ ଏବଂ ମର୍ମଚକ୍ଷୁ ଦ୍ୱାରା ସାକ୍ଷାତକୃତ ହେଉଥିବା ସୂକ୍ଷ୍ମ ତତ୍ତ୍ୱର ମନନ ଚିନ୍ତନ ଦ୍ୱାରା ଅନୁଭୂତ ହେଉଥିବା ଆତ୍ମସନ୍ତୋଷଦାୟୀ ଆନନ୍ଦ ସନ୍ଦାହ ହେଉଛି ରସ। ଆନନ୍ଦାନୁଭୂତିର ଅନ୍ତିମ ତଥା ଚିନ୍ମୟ ପରିଣାମ ହେଉଛି ଆତ୍ମସନ୍ତୋଷ। ବ୍ୟକ୍ତିକୈନ୍ଦ୍ରିକ ଆତ୍ମବେଦନା ବ୍ୟାପକ ବିଶ୍ୱବେଦନାରେ ଅନ୍ତର୍ଭାବିତ ହେବା ହେଉଛି ରସସିଦ୍ଧିର ସଫଳ ଭାବଚିତ୍ର। ମେଘଦୂତରେ ଏହି ଭାବଚିତ୍ରର ବିମଳ ଅଭିବ୍ୟକ୍ତି ଶବ୍ଦାୟିତ ହୋଇଛି। ମେଘଦୂତରେ ରସାନୁଭୂତିର ମୃଦୁଳ ଅଞ୍ଜୁଳ ତଥା ମଧୁର ମଦିର ଭାବୋଚ୍ଛ୍ୱାସ ପୂର୍ଣ୍ଣ ଶାବ୍ଦିକ ଅଭିବ୍ୟଞ୍ଜନା ସହୃଦୟକୁ ଆତ୍ମବିଭୋର କରେ। ମେଘଦୂତ କାବ୍ୟର ମୁଖ୍ୟ ରସ ହେଉଛି ବିପ୍ରଲମ୍ଭ ଶୃଙ୍ଗାର ଏବଂ ଏହି କାବ୍ୟଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନ୍ଦାକ୍ରାନ୍ତ ଛନ୍ଦରେ ଲେଖାଯାଇଛି। ବିପ୍ରଲମ୍ଭ ଶୃଙ୍ଗାରର ସଫଳ ପରିପ୍ରକାଶ ପାଇଁ ମନ୍ଦାକ୍ରାନ୍ତା ଛନ୍ଦ ହେଉଛି ସର୍ବଶ୍ରେଷ୍ଠ ଏବଂ ସର୍ବୋତ୍କୃଷ୍ଟ। ତେଣୁ କାଳିଦାସ ମେଘଦୂତରେ ମନ୍ଦାକ୍ରାନ୍ତା ଛନ୍ଦର ପ୍ରୟୋଗ କରି ଏହାକୁ ରସାନ୍ୱିତ କରିଛନ୍ତି। ଏହା ଥିଲା ମହାକବି କାଳିଦାସ ବିରଚିତ ମେଘଦୂତ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। ଆମ ୱେବସାଇଟ୍କୁ ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.